ଚର୍ଚ୍ଚିତ ବ୍ଲାକମେଲର ଲେଡି ଅର୍ଚ୍ଚନା ମାମଲାରେ ଇଡି ହାତକୁ ଗଲା କେସ୍। ହନିଟ୍ରାପ୍ ମାମଲାରେ ଆର୍ଥିକ ନେଣଦେଣ କାରବାରକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସ୍ୱାମୀ ଜଗବନ୍ଧୁ ଚାନ୍ଦ ଓ ହନିଟ୍ରାପ୍ ରାଣୀ ଅର୍ଚ୍ଚନା ନାଗ ବ୍ଲାକମେଲିଂ କରି କାହାଠୁ କେତେ ଟଙ୍କା ଆଣିଛନ୍ତି ଏବଂ କେଉଁଠି ଖର୍ଚ୍ଚ କରିଛନ୍ତି, ଏବେ ଇଡି ସବୁର ଛାନଭିନ୍ ଆରମ୍ଭ କରିବ। ଅର୍ଚ୍ଚନା ନାଗ ବିରୋଧରେ ନୟାପଲ୍ଲୀ ଓ ଖଣ୍ଡଗିରି ଥାନାରେ ହୋଇଥିବା ମାମଲାର ଏଫଆଇଆର୍ କପିକୁ କମିଶନରେଟ୍ ପୋଲିସ ଇଡିକୁ ହସ୍ତାନ୍ତର କରିଛି। ନୟାପଲ୍ଲୀ ଥାନାରେ ଚଳଚ୍ଚିତ୍ର ପ୍ରଯୋଜକ ଅର୍ଚ୍ଚନାଙ୍କ ବିରୋଧରେ ଏତଲା ଦେଇଥିଲେ, ଯେଉଁଥିରେ ଅର୍ଚ୍ଚନା ବ୍ଲାକମେଲିଂ କରି ଭିଡିଓ ଭାଇରାଲ ଧମକ ଦେଇ 3 କୋଟି ଟଙ୍କା ମାଗୁଥିବା ଅଭିଯୋଗ କରିଥିଲେ ଅକ୍ଷୟ ପରିଜା। ସେହିଭଳି ଖଣ୍ଡଗିରି ଥାନାରେ ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ବିରୋଧରେ ପୀଡ଼ିତା ଯୁବତୀ ଏତଲା ଦେଇଥିଲେ। ଅର୍ଚ୍ଚନା କିଭଳି ତାଙ୍କୁ ତାଙ୍କ ଜାଲରେ ଫସାଇ ବଡ଼ ବଡ଼ିଆଙ୍କୁ ବ୍ଲାକମେଲିଂ କରୁଥିଲେ, ସେ ନେଇ ପୀଡ଼ିତା ଖଣ୍ଡଗିରି ଥାନାରେ ଅଭିଯୋଗ କରିଥିଲେ। କାଲି ତାଙ୍କୁ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଥିଲା। ସେପଟେ ବ୍ଲାକମେଲିଂ କୁଇନ୍ ଅର୍ଚ୍ଚନା ନାଗଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ ମିଳିଛି ଝଟକା। ଜଗବନ୍ଧୁଙ୍କ ପକ୍ଷରୁ ପୂର୍ବରୁ ଯେଉଁ ଆଗୁଆ ଜାମିନ ଆବେଦନ କରିଥିଲେ, ତାର ଆଉ ଶୁଣାଣି ହେବ ନାହିଁ। କୋର୍ଟ କହିଛନ୍ତି ଯେ ଜଗବନ୍ଧୁ ଗିରଫ ହୋଇସାରିଛନ୍ତି, ତେଣୁ ଏବେ ଆଗୁଆ ଜାମିନ ଆବେଦନ ଶୁଣାଣି ହେବ ନାହିଁ। ତେବେ ନିୟମିତ ଜାମିନ ପାଇଁ ଏବେ ଆବେଦନ କରିପାରିବେ ବୋଲି କୋର୍ଟ କହିଛନ୍ତି। ଜଗବନ୍ଧୁଙ୍କୁ ପୋଲିସ ଗିରଫ କରିବା ପରେ ସେ ଏବେ ଝାରପଡ଼ା ଜେଲରେ ଅଛନ୍ତି। Bureau report, News 8 Odia.